ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏଣିକି ବାଧ୍ୟତାମୂଳକ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଜାଣନ୍ତୁ କିଭଳି ଆବେଦନ କରିବେ ଗାଡ଼ି ମାଲିକ। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୁଣା ଗାଡ଼ିରେ ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖ 2022ରୁ ଆରମ୍ଭ ହେବ। ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କଲେ ଗାଡ଼ି ମାଲିକଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ସେଥିପାଇଁ ସମୟ ଧାର୍ଯ୍ୟ କରିଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଡ଼ି ଗୁଡ଼ିକର ପଞ୍ଜୀକରଣ ନମ୍ବର ଶେଷ ନମ୍ବର ଆଧାରରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ ଲାଗି ଗାଡ଼ି ମାଲିକଙ୍କୁ ସମୟ ଦିଆଯିବ। ଶେଷ ତାରିଖ ପୂର୍ବରୁ ଗାଡ଼ିରେ HSIP ଲଗାଇବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ଗାଡ଼ି ମାଲିକଙ୍କୁ 5000ରୁ 10,000 ଟଙ୍କାର ଇ ଚାଲାଣ କଟାଯିବ ବୋଲି ଚେତାବନୀ ଦିଆଯାଇଛି। ଜାଣନ୍ତୁ କେଉଁ ନମ୍ବର ଗାଡ଼ି ପାଇଁ କେବେ ପ୍ଲେଟ୍ ବଦଳାଇବାକୁ ନିର୍ଦ୍ଦେଶ ରହିଛି। ପଞ୍ଜୀକରଣ ନମ୍ବର ଶେଷ ଅକ୍ଷର 1 ଓ 2 ରହିଥିଲେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଶେଷ ଅକ୍ଷର 3 ଓ 4 ଥିଲେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଶେଷ ଅକ୍ଷର 5 ଓ 6 ନମ୍ବର ଥିଲେ ସେଗୁଡ଼ିକ ଅକ୍ଟୋବର 31 ତାରିଖ ଧାର୍ଯ୍ୟ ହୋଇଛି। ଶେଷ ଅକ୍ଷର 7 ଓ 8 ନମ୍ବର ଥିବା ଗାଡ଼ିଗୁଡ଼ିକୁ ନଭେମ୍ବର 30 ତାରିଖ ଯାଏଁ ହୋଇଛି। ଶେଷ ଅକ୍ଷର 9 ଓ 0 ରହିଥିଲେ ସେହି ଗାଡ଼ିଗୁଡ଼ିକୁ ଡିସେମ୍ବର 31 ତାରିଖ ଡେଡଲାଇନ୍ ଧାର୍ଯ୍ୟ କରିଦିଆଯାଇଛି। କିଭଳି ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ? ନମ୍ବର ଆବେଦନ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଆପ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ SIAM ପୋର୍ଟାଲରେ ଆବେଦନ କରିବାକୁ ହେବ। ଆବେଦନ ସମୟରେ ଗାଡ଼ି ଓ ଉକ୍ତ କମ୍ପାନୀ ବାବଦରେ ଉଲ୍ଲେଖ କରିବା ପରେ HSIP ନମ୍ବର ପ୍ଲେଟ୍ ଯେଉଁ ଭେଣ୍ଡରଙ୍କ ପାଖରେ ହୋଇପାରିବ, ଏହା କେଉଁଠି ଶାଖା ରହିଛି ତାହା ପ୍ରଦର୍ଶିତ ହେବ। ଗାଡ଼ି ମାଲିକ ସେମାନଙ୍କ ସୁବିଧା ମୁତାବକ ଏଜେନ୍ସି ବାଛିବେ। କିନ୍ତୁ ଅନ୍ୟ କୌଣସି ରାଜ୍ୟରେ ଗାଡ଼ିର HSI plate ଓଡ଼ିଶାରେ ମିଳିବ ନାହିଁ। ଯେଉଁମାନେ NOC ଆଣିଥିବେ, ସେମାନେ ଅନ୍ୟମାନଙ୍କ ଭଳି ଏଠାରେ ଆବେଦନ କରିପାରିବେ। ଆବେଦନର ସପ୍ତାହକ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ମିଳିପାରିବ।